ବାପାଙ୍କୁ ଆଜ୍ଞା ଦେଇପାରିଲିନି ଆଜ୍ଞା ମେଡ଼ିସିନ ଆଜ୍ଞା, ବାପା ଚାଲିଗଲେ। ମିସେସ୍ ପଡ଼ିଲା ଆଜ୍ଞା ବେମାରରେ, ମିସେସ୍ ହେଉଛି ହାର୍ଟ ପେସେଣ୍ଟ, ତାକୁ ଆଜ୍ଞା ସଫିସିଏଣ୍ଟ ମେଡ଼ିସିନ ଦେଇପାରିଲାନି, ସିଏ ବି ଆଜ୍ଞା ଚାଲିଗଲା ଦୁନିଆରୁ। କେବଳ ସେଇ ଦରମା ଗଣ୍ଡାକ ଆଜ୍ଞା ପାଉଛୁ, no service condition, no pension, କିଛି ନାହିଁ। ତାପରେ ଆମର 194 ଯେଉଁ ସ୍କୁଲ ରହିଲା, ସେମାନେ ସେ ଭାଇମାନେ କିଛି ରିଟାୟାର ବି କରିଗଲେଣି। ସ୍ୱଳ୍ପ ଧନ ଥିବା ବ୍ୟକ୍ତିକୁ ଆଜ୍ଞା କିଏ ପଚାରେ ଆଜ୍ଞା? ଆଜ୍ଞା, ବାହାରେ ଟାଇଟା ପରା, ଘରେ ଟାଇଟା ପରା, ଏଇଭଳିଆ ଅବସ୍ଥା ନେଇକି ଆମେ ବଞ୍ଚୁଛୁ ଆଜ୍ଞା। ଗଭର୍ଣ୍ଣମେଣ୍ଟ କହୁଛି ପିଲାଙ୍କୁ ତୁମେ ମଧ୍ୟାହ୍ନ ଭୋଜନ ଦିଅ, ସେଟା କରୁଛୁ। ଏମିତିକି ଆମ ସ୍କୁଲରେ ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି ଆଜ୍ଞା, ଘଣ୍ଟି ବି ଆଜ୍ଞା ଆମକୁ ଆଜ୍ଞା ବାଡ଼େଇ ବାଡ଼େଇକି ଆଜ୍ଞା ସ୍କୁଲ ଷ୍ଟାର୍ଟ କରିବାକୁ ପଡ଼ୁଛି, କାହିଁକିନା ଆମ ସ୍କୁଲରେ ନୂଆ ଆପଏଣ୍ଟମେଣ୍ଟ ନାହାନ୍ତି।
ସାର୍, ଆଜି ଆପଣ ରାଜରାସ୍ତାରେ ଆସିକି ବସିଛନ୍ତି ଧାରଣାରେ, ଜଣେ ଶିକ୍ଷକର ଦୁଃଖ କ'ଣ ରହୁଛି, ପରିଚୟ ଦେବେ।
ଆଜ୍ଞା, ମୁଁ ସରୋଜ କୁମାର ଲେଙ୍କା, ରାଉରକେଲାରୁ ଆସିଛି, ନ୍ୟୁ ଏଡେଡ଼ ହାଇସ୍କୁଲରୁ। ମୁଁ ଆଜି ଆସିନି, ମୁଁ ଆସୁଛି ଆପଣଙ୍କର 1992 ମସିହାରୁ ମୁଁ ଆସୁଛି। 1994ରେ ଆମ ସ୍କୁଲ ଇଲିଜିବଲ୍ ହେଲା ସମ୍ପୂର୍ଣ୍ଣ ଗ୍ରାଣ୍ଟ ପାଇବା ପାଇଁ। କିନ୍ତୁ 94 ମସିହାରୁ ସେତେବେଳର ଯିଏ ଥିଲେ ସରକାର, ସିଏ ତାଙ୍କର ଟାଳଟୁଳ ନୀତି ଯୋଗୁଁ ଆମେ 2004ରେ ଯାଇକି ଆମକୁ ମିଳିଲା। ସେ ପୁଣି ବ୍ଲକ୍ ଗ୍ରାଣ୍ଟ ହିସାବରେ ମିଳିଲା। ବ୍ଲକ୍ ଗ୍ରାଣ୍ଟ ମାନେ କ'ଣ? ସିଏ ଗୋଟେ ଭାତିଆ ଦେବେ, ତାର କୌଣସି ସର୍ଭିସ୍ କଣ୍ଡିସନ୍ ନାହିଁ କି ପେନସନ୍ ବ୍ୟବସ୍ଥା ନାହିଁ, କିଛି ନାହିଁ। କେବଳ ଦରମା ଟଙ୍କା ନିଅ, ଚାକିରି ସରିଲା, ତାପରେ ତୁମେ ଯାଇକି କେଉଁଠି ଭିକ ମାଗ, କେଉଁଠି ତୁମେ ମୂଲ ଲାଗ, ସେଇଟା ତୁମ ଉପରେ ନିର୍ଭର କରେ। ଏମିତି ଆଜ୍ଞା ଯେତେବେଳେ ଆମେ 2004ରେ ଯେତେବେଳେ ଆମେ ପାଇଲୁ, ମାତ୍ର 1500 ଟଙ୍କା ଦରମା ମିଳିଲା ଆମକୁ। 1500 ଟଙ୍କାରେ ଆଜ୍ଞା ଆମ ପରିବାର କେମିତି ଚଳିବ? ସେଇଥିରେ ମଧ୍ୟ ଆଜ୍ଞା ବହୁତ ଦୁଃଖ କଷ୍ଟରେ ଆଜ୍ଞା ସଂସାର ଚଳେଇଲୁ, ପିଲାଙ୍କୁ ପାଠ ପଢ଼େଇଲୁ ସ୍କୁଲରେ। ତ ଅନେକ ସଂଗ୍ରାମ କରିଛୁ, ଅନେକ ଥର ଆଜ୍ଞା ଆସିଛୁ ଆଜ୍ଞା ରାଜରାସ୍ତାକୁ। ସରକାରଙ୍କର ସେଇ ପ୍ରତିଶ୍ରୁତି, ସରକାର ଡକେଇବେ ବାରମ୍ବାର, ଆମେ ଯିବୁ, ସରକାର କହିଦେବେ ତୁମେ ଯାଅ, ଏତିକି ଦିନ ଭିତରେ ତୁମର ସମସ୍ତ ଦାବି ଆମେ ପୂରଣ କରିଦେବୁ। କିନ୍ତୁ ଏ ପର୍ଯ୍ୟନ୍ତ ଆଜ୍ଞା କିଛି ବି କରିନାହାନ୍ତି ସରକାର। କେବଳ ସେଇ ଦରମା ଗଣ୍ଡାକ ଆଜ୍ଞା ପାଉଛୁ, no service condition, no pension, କିଛି ନାହିଁ। ତାପରେ ଆମର 194 ଯେଉଁ ସ୍କୁଲ ରହିଲା, ସେମାନେ ସେ ଭାଇମାନେ କିଛି ରିଟାୟାର ବି କରିଗଲେଣି, ସେମାନେ ଟଙ୍କାଟେ ମଧ୍ୟ ଆଜ୍ଞା ସରକାରଙ୍କଠୁ ଆଜ୍ଞା ଅନୁଦାନ ପାଇନାହାନ୍ତି। ଆମର ଏଇ ପ୍ରକାର ଅନେକ ଅଛି ଦାବି। ଆମେ ଯେଉଁ ବିଳମ୍ବରେ ପାଇଲୁ ଗ୍ରାଣ୍ଟ ଇନ୍ ଏଡ଼୍, ଆମର ସେତେବେଳେ ଆଜ୍ଞା ଆମର ବୟସ ଆଜ୍ଞା ୱାନ୍ ଥାର୍ଡ଼ ଅଲରେଡ଼ି ଆଜ୍ଞା କ୍ରସ୍ କରିଗଲାଣି। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ ଯେ ଆମର ଯେଉଁ ସର୍ଭିସ୍ ଏଜ୍ଟା ଏଇଟା 62କୁ କରାଯାଉ, ସେ ବି ଆଜ୍ଞା ଗୋଟେ ଡିମାଣ୍ଡ ଅଛି। ତ ଆମର ଏଇ ତିନିଟା ଚାରିଟା ଡିମାଣ୍ଡ ଆଜ୍ଞା, ସର୍ଭିସ୍ କଣ୍ଡିସନ୍ ସହିତ ପେନସନ୍, 194 ସ୍କୁଲକୁ ପୂର୍ଣ୍ଣ ଅନୁଦାନ ଏବଂ ଆମ ସର୍ଭିସ୍ ପିରିୟଡ଼ଟା 62କୁ ଇନକ୍ରିଜ୍ କରାଯାଉ।
ଏଇ ଲାଇନରେ, ଏଇ ଚାକିରି ବୟସ ଭିତରେ କ'ଣ ହରାଇବାକୁ ପଡ଼ିଛି ଆପଣଙ୍କୁ?
ଆଜ୍ଞା, ବହୁତ କିଛି ହରେଇଛି ଆଜ୍ଞା। ମାନେ ଯେଉଁ ସ୍ୱଳ୍ପ ଦରମା ଗଣ୍ଡାକ ପାଉଥିଲୁ, ସେଇଟା ଆଜ୍ଞା ସଫିସିଏଣ୍ଟ ହେଉନଥିଲା ଆଜ୍ଞା ଘର ଚଳାଇବା ପାଇଁ। ବାପା ପଡ଼ିଲେ ବେମାର, ବାପାଙ୍କୁ ଆଜ୍ଞା ଦେଇପାରିଲିନି ଆଜ୍ଞା ମେଡ଼ିସିନ ଆଜ୍ଞା, ବାପା ଚାଲିଗଲେ। ମିସେସ୍ ପଡ଼ିଲା ଆଜ୍ଞା ବେମାରରେ, ମିସେସ୍ ହେଉଛି ହାର୍ଟ ପେସେଣ୍ଟ, ତାକୁ ଆଜ୍ଞା ସଫିସିଏଣ୍ଟ ମେଡ଼ିସିନ ଦେଇପାରିଲାନି, ସିଏ ବି ଆଜ୍ଞା ଚାଲିଗଲା ଦୁନିଆରୁ। ଏଇଭଳିଆ ଆଜ୍ଞା ବହୁତ ହରେଇଛୁ। କେବଳ ଧାର ଉଧାର କରିକି ଆଜ୍ଞା ମୋ ପୁଅଟାକୁ ଆଜ୍ଞା ତା ଗୋଡ଼ରେ ଛିଡ଼ା କରିପାରିଛି। ବହୁତ ଧାର ଉଧାର କରିଛି, ଅବଶ୍ୟ କିଛିଟା ସୁଝିଗଲେଣି, ଆଉ କିଛିଟା ଅଛି। ଏଇଭଳିଆ ଯଦି ଆଜ୍ଞା ଦରମା ମିଳିବ, କେତେ ଦିନ ଲାଗିବ ସୁଝିବା ପାଇଁ? ମୋ ଚାକିରି ପିରିୟଡ଼ ସରିଯିବ, ମୁଁ ଆଜ୍ଞା ରିଟାୟାର୍ଡ଼ ହେଇଯିବି। ତାପରକୁ ଆଜ୍ଞା ଯେତେବେଳେ ପୁଅ କହିବ କି ଆଜ୍ଞା ବାପା ଗୋଟେ ମୋ ପାଇଁ ଗୋଟେ ସାର୍ଟ କିଣିଦିଅ ଆଜ୍ଞା, ସେତେବେଳକୁ ଆଜ୍ଞା ମୋ ଟଙ୍କାଟା ନଥିବ। ଏଇଭଳିଆ ଆଜ୍ଞା ମୋ ଘର ପରିସ୍ଥିତି ବର୍ତ୍ତମାନ। ନା ବାପା ଅଛନ୍ତି ନା ସ୍ତ୍ରୀ ଅଛି, କେବଳ ଏଇ ଆଜ୍ଞା ଦରମା ଗଣ୍ଡାକ ପାଉନୁ ବୋଲି ଆଜ୍ଞା ମୁଁ ତାକୁ ଆଜ୍ଞା ଟ୍ରିଟମେଣ୍ଟ କରିପାରିଲିନି, ସମସ୍ତେ ଆଜ୍ଞା ଚାଲିଯାଇଛନ୍ତି ଏଇ ଦରମା ପାଇଁ ଆଜ୍ଞା। କେତେ ଆଜ୍ଞା 1500 ଟଙ୍କା, 3000 ଟଙ୍କାରେ ଆଜ୍ଞା କ'ଣ ଚଳେଇବୁ? ଯେ ତ ଆଜ୍ଞା ଖାଇବାକୁ ଆଜ୍ଞା ପାଖରେ ପଇସା ନାହିଁ, ଆସିବ କେଉଁଠୁ ଆଜ୍ଞା? ଟ୍ରିଟମେଣ୍ଟ ପାଇଁ ପଇସା ଆସିବ କେଉଁଠୁ? ଏଇଭଳିଆ ଆଜ୍ଞା ଅବସ୍ଥା ଘରର।
କେବେ ଅନୁତାପ କରିଛନ୍ତି ଏ ଲାଇନକୁ ଆସି ଭୁଲ ହେଇଗଲା?
ଆଜ୍ଞା?
କେବେ ଏ ଲାଇନକୁ ଆସି ଭୁଲ ହେଇଗଲା ବୋଲି ଭାବୁଛନ୍ତି, ମନରେ ଆସିଛି?
ନାଇଁ, ଏଇଟା ଗୋଟେ ଆଜ୍ଞା ପିଲାଙ୍କୁ ଆମେ ଶିକ୍ଷାଦାନ ଦେଉଛୁ, ସେଇଟା ଆଜ୍ଞା ଗୋଟେ ନୋବୁଲ ଜବ୍, ସେଥିପାଇଁ ଆମେ ଆଜ୍ଞା ଗର୍ବିତ। କିନ୍ତୁ ପେଟ ପଟା କଥା, ସରକାର ଯଦି ଟିକେ ଚିନ୍ତା କରନ୍ତେ ଆଜ୍ଞା, କମ୍ ସେ କମ୍ ପେନସନ୍ ଗଣ୍ଡାକ ଆଜ୍ଞା ଯଦି ଦେଇଦିଅନ୍ତେ, ତାହେଲେ ଆମର ବାକି ଅବସର ଜୀବନଟା ଆଜ୍ଞା ଟିକେ ସୁରୁଖୁରୁରେ ଚାଲିଯାଆନ୍ତା।
ଯିଏ ସମସ୍ତ ପିଲାମାନଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଶିକ୍ଷକମାନେ, କିନ୍ତୁ ତାଙ୍କର ଦେଖିଲା ବେଳକୁ କୋଉଠି ନା କୋଉଠି ଜୀବନରେ ଏତେ ଦୁଃଖ ଭରି ରହୁଛି।
ଆଜ୍ଞା, ଯିଏ ଭୁକ୍ତଭୋଗୀ ଆଜ୍ଞା, କେବଳ ସିଏ ହିଁ ଆଜ୍ଞା ବ୍ୟକ୍ତ କରିପାରିବ, ନହେଲେ ତା ଛଡ଼ା କେହି ବୁଝିପାରିବେନି, ନା ସରକାର ବୁଝିପାରିବ ନା ବାହାର ଲୋକ କେହି ବୁଝିପାରିବେ ଆଜ୍ଞା।
ସେତିକି ସମ୍ମାନ ମିଳୁନି ଶିକ୍ଷକମାନଙ୍କୁ?
ନାଇଁ ଆଜ୍ଞା, ସମ୍ମାନ ମିଳୁନି ଆଜ୍ଞା। କାହିଁକିନା ସ୍ୱଳ୍ପଧନ ଥିବା ବ୍ୟକ୍ତିକୁ ଆଜ୍ଞା କିଏ ପଚାରେ ଆଜ୍ଞା? ଆଜ୍ଞା, ବାହାରେ ଟାଇଟା ପରା, ଘରେ ଟାଇଟା ପରା, ଏଇଭଳିଆ ଅବସ୍ଥା ନେଇକି ଆମେ ବଞ୍ଚୁଛୁ ଆଜ୍ଞା। କୌଣସି ପ୍ରକାର ଆମକୁ ଆଜ୍ଞା ସମ୍ମାନ ନାହିଁ ଆଜ୍ଞା।
ଶିକ୍ଷକର ଭୂମିକା କ'ଣ ରହୁଛି?
ଶିକ୍ଷକ ତ ପିଲାକୁ ତ ଯାହା ଆଜ୍ଞା ପାଠ, ଆମକୁ ଯାହା ଯାହା କହୁଛି ଗଭର୍ଣ୍ଣମେଣ୍ଟ, ଆମେ ତ ସେଇଆ କରୁଛୁ। ଗଭର୍ଣ୍ଣମେଣ୍ଟ କହୁଛି ତମେ ଯାଅ ଜନଗଣନା ଯାଅ, ଜନଗଣନା କରୁଛୁ। ଗଭର୍ଣ୍ଣମେଣ୍ଟ କହୁଛି ପିଲାଙ୍କୁ ତମେ ମଧ୍ୟାହ୍ନ ଭୋଜନ ଦିଅ, ସେଟା କରୁଛୁ। ଏମିତିକି ଆମ ସ୍କୁଲରେ ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି ଆଜ୍ଞା। ଘଣ୍ଟି ବି ଆଜ୍ଞା ଆମକୁ ଆଜ୍ଞା ବାଡ଼େଇକି ଆଜ୍ଞା ସ୍କୁଲ ଷ୍ଟାର୍ଟ କରିବାକୁ ପଡ଼ୁଛି, କାହିଁକିନା ଆମ ସ୍କୁଲରେ ନୂଆ ଆପଏଣ୍ଟମେଣ୍ଟ ନାହାନ୍ତି। ଆଉ ଏଇ ଯେଉଁ ଗେଷ୍ଟ ଟିଚର ଯେଉଁ ଦେଉଛନ୍ତି, ସେମାନେ କେତେ ସମୟ ପାଇଁ ଆସୁଛନ୍ତି, 2ଟା କ୍ଲାସ୍ ନେଲେ ପଳେଇଗଲେ। ତେଣୁ ଘଣ୍ଟି ବାଡ଼ିକି କ୍ଲାସ୍ ଆରମ୍ଭ କରିବୁ, ଘଣ୍ଟି ବାଡ଼ିକି ଆଜ୍ଞା ସ୍କୁଲ ସମାପ୍ତ କରିବୁ। ବେଳେବେଳେ ଦରକାର ପଡ଼ିଲେ ଆଜ୍ଞା ମଧ୍ୟାହ୍ନ ଭୋଜନ ବି ଆଜ୍ଞା ଆମକୁ ହିଁ ଦେବା ପାଇଁ ପଡ଼ୁଛି। ବହୁତ ଅବସ୍ଥା ଭିତରେ ଅଛୁ ଆଜ୍ଞା।
କେବେ ମନରେ ଛାଡ଼ିଦେବା ପାଇଁ ଆସିନି ଇଚ୍ଛା?
ଆଉ ଇଏ ବୟସରେ ଆଉ ଛାଡ଼ିକି କରିବୁ କ'ଣ? ସରକାର ଆମକୁ ସବୁବେଳେ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ କରିବୁ, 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 କରିବୁ। ଆଉ ଯଦି ଆମକୁ ସେଇଠି ଜିନିଷଟା କରିବୁନି ବୋଲି ଆଜ୍ଞା କହିଥାନ୍ତେ, ଆମେ ଆମ ବୟସ ଥିଲା ଭିତରେ ଆମେ ଆଜ୍ଞା ଛାଡ଼ିକି ଆଉ କିଛି କରିପାରିଥାନ୍ତୁ। ବର୍ତ୍ତମାନ ଆଜ୍ଞା ଯାଇକି ଆଜ୍ଞା କରିବୁ, କ'ଣ କରିବୁ?
ନିହାତି ଭାବରେ ଇଏ ଜଣେ ଶିକ୍ଷକ ରହିଥିଲେ, ଯିଏକି ବର୍ତ୍ତମାନ ନିଜ ଦାବିକୁ ନେଇକି ରାଜରାସ୍ତାରେ ବସିଛନ୍ତି। କେବେ ଦାବି ପୂରଣ ହେବ, ସରକାର କେବେ ଏମାନଙ୍କ ପ୍ରତି ଟିକେ ଧ୍ୟାନ ଦେବେ? କାରଣ ଯିଏ ପିଲାଙ୍କର ଭବିଷ୍ୟତ ଗଢୁଛି, କୋଉଠି ନା କୋଉଠି ତାଙ୍କ ଜୀବନରେ ଅନେକ ଦୁଃଖ ରହିଯାଉଛି। ନିଜ ଦରମାକୁ, ସ୍ୱଳ୍ପ ଦରମାକୁ ନେଇକି କୁହାଯାଉ କିମ୍ବା ପେନସନକୁ ନେଇକି କୁହାଯାଉ କିମ୍ବା ଏ ଶିକ୍ଷା ବ୍ୟବସ୍ଥାର ଗୋଟେ ଅବ୍ୟବସ୍ଥାକୁ ନେଇକି କୁହାଯାଉ। ତେବେ ଆଗାମୀ ସମୟରେ ଦେଖିବାକୁ ବାକି ରହିବ, ଯେଉଁ ଦାବି ନେଇକି ବର୍ତ୍ତମାନ ହଜାର ହଜାର ଶିକ୍ଷକ ଆସିକି ରାଜରାସ୍ତାରେ ବସିଛନ୍ତି, ତାଙ୍କ ଦାବି କେବେ ପୂରଣ ହେଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.